ହ୍ୟାଲୋ ଭାଇ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛୁ, ଯେଉଁଟାକି ପିଠାର ରେସିପି। ସେଇଟା କେଉଁଥିରେ ତିଆରି ହେଇଛି? ବିରି ଚାଉଳ। ବିରି ଚାଉଳରେ ଗୋଟେ ନୂଆ ଗଇଁଠା ପିଠା ତିଆରି ହେବ ଆଉ ମମି ବନେଇବେ। ଆପଣମାନେ ଦେଖନ୍ତୁ ସେ ଆମ ଭିଡ଼ିଓ। ଯଦି ଆପଣଙ୍କୁ, ଆପଣ ନିଜେ ବି ଟ୍ରାଏ କରନ୍ତୁ ଘରେ। ଯଦି ଆପଣଙ୍କୁ ଭଲ ଲାଗିଲା, ପିଠା ବନେଇ ଖାଆନ୍ତୁ। ଯଦି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରନ୍ତୁ ପିଠା ଆପଣଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଥିବ, ଆହୁରି ଏମିତି ନୂଆ ନୂଆ ରେସିପି ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ପିଠା ବନେଇବା ଷ୍ଟାର୍ଟ କରିବା। କେମିତି ହୁଏ, କେମିତି ତା'ର ପ୍ରୋସେସ୍, ପିଠା ବନାଇବା ପ୍ରଣାଳୀ ଆମେ ମମିଙ୍କଠୁ ଦେଖିବା। ମମି କେମିତି କରୁଛନ୍ତି ଆମେ ଶିଖିବା, କେମିତି କ'ଣ ସେ ପିଠା କେମିତି ତିଆରି ହେଉଛି। ଆପଣମାନେ ତାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଦେଖନ୍ତୁ, ପ୍ରଥମେ ଆମେ ବିରି ଆଉ ଚାଉଳକୁ ଅଲଗା ଅଲଗା କରିକି ତାକୁ ପାଣିରେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିବା। ମନେ ରଖିବେ, ଯେତିକି ଆମେ ବିରି ନେବା ସେତିକି ଆମେ ଚାଉଳ ନେବା। ସମାନ ସମାନ ପରିମାଣରେ ଦୁଇଟା ନିଆହେବ। ଯଦି ଗୋଟେ ଡବା ଆମେ ଚାଉଳ ନେଲେ, ଗୋଟେ ଡବା ବିରି ମଧ୍ୟ ନେବା। ତାକୁ ଭିଜେଇ ସାରିଲା ପରେ ପ୍ରଥମେ ଆମେ କ'ଣ କରିବା? ଚାଉଳକୁ ଭଲ ଭାବରେ ଧୋଇ ନେବା। ଧୋଇ ନେଇକି ତାକୁ ଗୋଟେ ଜାଗାରେ ଛାଣିବେ ଦେବା, ଯେଉଁଥିରେ କି ପାଣି ପୁରା ଭଲ ଭାବେ ପାଣି ଗଡ଼ିଯିବ ତା'ର। ତାକୁ ଗଡ଼ିଗଲା ପରେ ତାକୁ ଗୋଟେ ଜାଗାରେ ଆଇଦର କପଡ଼ାରେ ଶୁଖେଇବା, ନହେଲେ କୁଲା ଯାହା ଅଛି ତାକୁ ସେଇଥିରେ ପୁରା ଖେଳେଇକି ଶୁଖେଇଦେବା, ଯେମିତି ଚାଉଳଟା ଶୁଖିଯିବ। ଯେମିତି ପୋଡ଼ ପିଠା କଲାବେଳେ ଯେମିତି ଚାଉଳକୁ ଶୁଖେଇକି ଚୁନା କରାଯାଏ, ସେମିତି ଯେମିତି ସେଇଭଳିଆ ଶୁଖିଯିବା ପାଇଁ ତାକୁ କିଛି ସମୟ ପାଇଁ ଆମେ କ'ଣ କରିବା, ତାକୁ ଛାଡ଼ିଦେବା। ଘଣ୍ଟେ 2 ଘଣ୍ଟା ପାଇଁ ଛାଡ଼ିଦେବା, ସେ ଯେମିତି ଶୁଖିଯିବ। ତାକୁ ଛାଇ ଜାଗାରେ ରଖିବା, ନହେଲେ ଫ୍ୟାନ୍ ହାୱାରେ ରଖିବା ଭଲ ଭାବରେ ଶୁଖିଯିବା ପାଇଁ। ତାପରେ ଶୁଖିଗଲା ପରେ ଚାଉଳ ଶୁଖିଯାଇଛି।
ସବୁ ପିସି ଦେବି ନା ଧରିବ ନା?
ହଁ, ଧରିବ। ହଁ, ଧରୁଛି। ଅଳ୍ପ ଅଛି, ଧରୁଛି।
ନା, ବେଶୀ।
ନା, ସେଇଥିରେ କରିଦିଅ। ଏବେ ଚାଉଳକୁ ଆମେ ପେଶିକି ଚୁନା ପ୍ରସ୍ତୁତ କରିନେବା, ଯେମିତି ଚାଉଳ ପୁରା ପ୍ଲେନ୍ ହେଇକି ଚୁନା ହେଇଯିବ। ଟିକେ ବେଶୀ ହେବ। ଏଇଟା ବଟା ଯିବ ନା ପାଣି ଦିଆ ହେଇକି?
ତାପରେ ମିଶିକି ତାକୁ ଚୁନାଟା କରିଦେବ। ତାପରେ ଭଲ ଭାବରେ ପିସି ଦେଇକି କରିଦେବ। ତାପରେ ବିରି ସେମିତି ଭଲ ଭାବରେ
ବିରିଟାକୁ ଭଲସେ ବାଟିଦେବ।
ବାଟିଦେବ।
ଦେଖନ୍ତୁ, ବିରି ଆମେ ଗ୍ରାଇଣ୍ଡିଙ୍ଗ କରିକି ତାର ଦେଖ ପେଷ୍ଟ ପ୍ରସ୍ତୁତ ହେଇଯାଇଛି।
ତାପରେ ତାକୁ ଏମିତି ଫେଣେଇଦେବ, ଭଲ ଭାବରେ ଫେଣେଇଦେବ।
ଫୁଲିବ ନା କ'ଣ?
ହଁ, ଫୁଲିବା ପାଇଁ ପୁରା ନରମ ହବ। ଭଲ ଭାବରେ 5 ମିନିଟ୍ ଖଣ୍ଡେ ଫେଣେଇଦେବ। ତାପରେ ତାକୁ ଲୁଣ ଆଉ ଟିକେ ଖାଇବା ସୋଡ଼ା, ଖାଇବା ସୋଡ଼ା କମ୍ ପଡ଼ିବ, ଗୋଟେ ଚାମଚରୁ ଚାରି ଭାଗରୁ ଭାଗେ ପକେଇଦେଲେ ବି ହେବ, ଛୋଟ ଚାମଚରେ ପକେଇକି ତାକୁ 5 ମିନିଟ୍ ପାଇଁ ରେଷ୍ଟ ଦେଇଦେବ।
ଏବେ ଆମେ ସେଥିରେ ଲୁଣ ଗୋଟେ ଚାମଚ ବା ଯେତିକି ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ପକାଇବେ, ଆଉ ଅଳ୍ପ 1/4 ଗୋଟେ ସ୍ପୁନରେ, ଟି ସ୍ପୁନ୍ର 1/4 ଆମେ ଖାଇବା ସୋଡ଼ା ପକାଇଲେ ବି ଚଳିବ, ଅଳ୍ପ ଟିକିଏ ପଡ଼ିବ। ତାକୁ ଭଲ ଭାବରେ ପକାଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା।
ଲୁଣ ଖାଇବା ସୋଡ଼ା ମିଶାଇଦେବ।
ଏହାପରେ ଚୁନା ଗୁଡ଼ା ପକେଇକି
ତାକୁ ଗୋଳେଇବ। ଗୋଳେଇକି 5 ମିନିଟ୍ ପାଇଁ ରେଷ୍ଟ ଦେଇଦେବ।
ସବୁ ଚୁନା ପକେଇଦେବେ।
ସେତିକି, ହଁ, ସମାନ ସମାନ ଅଛି ନା, ସବୁ ପଡ଼ିଯିବ।
କ'ଣ ଏଇଟା କି ପିଠା?
ଏଟା ହେଉଛି ବିରି ଚାଉଳର
ଗଇଠା ପିଠା।
ବିରି ଚାଉଳରେ ଗଇଠା ପିଠା। ଯେମିତି ଆମେ ଚାଉଳରେ କରନ୍ତି, ସେମିତି ବିରିରେ କରାହେଉଛି।
ଦେଖନ୍ତୁ, ଏଇଟା ଫେଣ୍ଟା ହେଇକି ରେଡ଼ି ହେଇକି କେତେ ମିନିଟ୍ ପାଇଁ ଛାଡ଼ିବା ପାଇଁ? 5 ମିନିଟ୍ ଖଣ୍ଡେ ଛାଡ଼ିଦେବେ, ସେ ଟିକେ ଆବଜର୍ଭ ହେବା ପାଇଁ। ତାପରେ
ଚାଉଳ ରଖିଲେ ହବ, କିନ୍ତୁ ଚାଉଳଟା ରଖିନଥିଲେ ସେଟା ଚୁନା ଟିକେ, ହଁ, 2 ଚାମଚ ଖଣ୍ଡେ ହେଲେ ଚଳିବ।
ଚାଉଳ ଚୁନା।
ଆଉ ଟିକେ ନଡ଼ିଆ, ନଡ଼ିଆ ମାନେ ଗୋଟେ ନଡ଼ିଆରୁ ଚାରି ଭାଗରୁ ଭାଗେ ପକେଇଦେଲେ ବି ହବ। ଯେତିକି ଚାଉଳ ବିରି,
ଯେହେତୁ ଆମେ ଗୋଟେ ଗିନା ଚାଉଳ ଗୋଟେ ଗିନା ବିରି ନେଇଥିଲେ, ତେଣୁ ଆମେ କ'ଣ କରିବା, 2 ଗିନା ପାଣି ନେବା। ଯେତିକି ପରିମାଣରେ ଚାଉଳ ଆଉ ବିରି ପକାଇଥିବେ, ସେତିକି ଗିନା ମାପିକି ପାଣି ଆଉ ସେତିକି ଗିନା କ୍ଷୀରରେ ଫୁଟାଯିବ। ତେଣୁ ଫାଷ୍ଟ ଆମେ କ'ଣ କରିବା, ପାଣିରେ ଲୁଣ ପକେଇକି ତାକୁ ଫୁଟେଇବା।
କ୍ଷୀର ପାଣି ଟାଣିବ। 2 ତାଟିଆ ପାଣି, 2 ତାଟିଆ ଚାଉଳ ବିରି, ତାହେଲେ 2 ତାଟିଆ ପାଣି, ଆଉ ଟିକେ ଲୁଣ ପଡ଼ିବ। ଆଉ ଲୁଣ ସ୍ୱାଦ ଅନୁସାରେ ଟିକେ ହେଇଯିବ, କାହିଁକିନା ମିଠା ପଡ଼ିବ ନା, ଲୁଣ ଟିକେ କମ୍ ଦେଲେ ହବ।
ଏବେ କ୍ଷୀର ପକେଇଦେବେ ନା ପାଣି ପକେଇଦେବେ?
ଏ ପାଣି ରହିଗଲା, ଏ ପାଣି
ଛୋଟ ଛୋଟ ତାକୁ ଗଇଠା ଭଳିଆ କରିକି।
ଏବେ କ'ଣ କରିବା, ତାକୁ ତାପରେ ଦିଆଯିବ।
ହଁ, ଏତିକି ହେଲା। ତାପରେ
ଢାଙ୍କିଦେଲେ ଟିକେ ସିଝିଗଲା ପରେ ଆଉ ସେ ଲାଗିବନି ତ, ନହେଲେ ଲାଗିଯିବ।
ପୁଣି ତାପରେ
ତାପରେ ସେ ସେକେଣ୍ଡ ଥର ପୁଣି ସେଇଭଳି ଗୋଟେ ଗୋଟେ ଛାଡ଼ିଦେବ, ସିଏ ଆଉ ଲାଗିବନି। ସେ ସିଝି ଯାଇଥାଏ ନା, ତାକୁ ଢାଙ୍କିଦେଲେ ସିଝିଗଲା, ତାପରେ ପୁଣି ଛାଡ଼ିଲେ ସେ ଆଉ ଲାଗିବନି। ଏମିତି ହେଇଗଲା। ମୁଁ ଫାଷ୍ଟ ମୁଁ କେବେ କରିନି।
ଦେଖନ୍ତୁ, ପିଠା ହେଇଗଲାଣି। ଏବେ ଆମେ କ'ଣ କରିବା, ତା ଦେହରେ କ୍ଷୀର ଆଡ଼୍ କରିଦେବା। ଯେତିକି ଆମେ ପରିମାଣରେ ପାଣି ନେଇଥିଲେ, ସେଇ ପରିମାଣରେ କ୍ଷୀରକୁ ଆଡ଼୍ କରିବା।
ଯେତିକି ମିଠା ଖାଇବ ସେଇ ଅନୁସାରେ ପିଠା କରିବ। ଅଳେଇଚ। ତାପରେ ଯେଉଁ ବଟା ହେଇଥିଲା।
ହେଇଗଲା।
ସେ ଟିକେ 2 ମିନିଟ୍ ଫୁଟିଲା ପରେ ହେଇଯିବ ଆଉ।
ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବିରି ଆଉ ଚାଉଳରେ ତିଆରି ଗଇଁଠା ପିଠା।
ହେଇଗଲା ଆମର ବିରି ଚାଉଳ ଏଣ୍ଡୁରି। ଦେଖନ୍ତୁ ଦର୍ଶକ ବନ୍ଧୁ।
ଏକୁ ଆପଣମାନେ ଆପଣଙ୍କ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ
ଖାଆନ୍ତୁ ଆଉ ପରିବାରକୁ ଖୁଆନ୍ତୁ, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଲାଗିଲା।
ଜଣାନ୍ତୁ କେମିତି ଲାଗିଲା। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ସେୟାର କରନ୍ତୁ।
ଆଉ ସେୟାର କରନ୍ତୁ।
ଧନ୍ୟବାଦ।